ସବୁଦିନ ପାଇଁ ଗାଁରେ ମଦ ବେପାର ବନ୍ଦ। ଚୋରା ବିକ୍ରି ଧରା ପଡ଼ିଲେ ହେବ ଉତ୍ତମ ମଧ୍ୟମ।
କାହିଁକି ରଖିଥିଲ? ତମ କ'ଣ ଲାଇସେନ୍ସ ପ୍ରାପ୍ତ ହେଉଛି ମଦ ବିକାଳି? ଗାଁ ଲୋକ ସବୁ ଆଇଛନ୍ତି ହେଲା। ଏଠି ଏରିଆରେ କେହି ମଦ ବିକି ପାରିବେନି। ଆଉ ଯିଏ ବିକିବ ତା ଗୋଟେ ଗୋଟେ, ଯିଏ ପିଇବାକୁ ଆସିବ ତାକୁ। ନା, ଏବେ ପାଇଁ କହୁନୁ ଆମେ। ଆମେ କହୁଛୁ ପୁରା ସବୁଦିନ ପାଇଁ ବନ୍ଦ। ଯିଏ ଆସିବ ସିଏ ମାଡ଼ ଖାଇବ, ଆଉ ଯିଏ ଦବ ସିଏ ମାଡ଼ ଖାଇବ।
ଯାଜପୁର ଜିଲ୍ଲାର ଦାଶରଥପୁର ବ୍ଲକ ଅନ୍ତର୍ଗତ ଡାହାଣହତା ଗ୍ରାମ ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ ସହିତ ଚୋରା ମଦ ବିକ୍ରି କରୁଥିବା ଚାରିଜଣ ବେପାରୀଙ୍କୁ ତାଗିଦ କରିବା ଏବଂ ତା ସହିତ ପଞ୍ଚାୟତର ସରପଞ୍ଚଙ୍କୁ 65 ଜଣ ଗ୍ରାମବାସୀଙ୍କ ଦସ୍ତଖତ ଦେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚୋରା ମଦ ବେପାରୀଙ୍କ ଉପରେ ନିଆହେବ କଠୋର କାର୍ଯ୍ୟାନୁଷ୍ଠାନ।
ତମକୁ ଯିଏ କିଣିବାକୁ ହେଉଛି, ତା ସହିତ କ୍ୟାମେରାଟା ଆସୁଛି, ବୁଝିପାରୁଛ ତ? ତେଣୁ ତମେ ଜାଣିବ, ଯେତେବେଳେ ପ୍ରମାଣଟା ରହିବ ତମେ ଆଉ ଫାଙ୍କି ପାରିବନି। ତେଣୁ ତାପରେ ଯେତେବେଳେ ପରିସ୍ଥିତି ହବ, ତମ ପିଲା ଛୁଆ ଯିଏ ବି ଅଛନ୍ତି ସିଏ ହଇରାଣ ହେବେ, ସେତେବେଳକୁ ଆମ ପଛକୁ ଦୋଷ ଦେବ।
ଏବେ ସବୁଦିନ ପାଇଁ ଗାଁରେ ମଦ ବେପାର ବନ୍ଦ କରିଥିବାର ପ୍ରୟାସ କରିଥିବାରୁ ପ୍ରତିଜ୍ଞା ଟିଭି ପରିବାର ତରଫରୁ ଅଶେଷ ଅଶେଷ ଶୁଭକାମନା ସହ ଅଭିନନ୍ଦନ। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।